ଯିଏ ଦିନେ ଦେଶକୁ ସୁରକ୍ଷା ଦେଉଥିଲେ, ସେ ଆଜି ଅସହାୟ। ଦିନ ରାତିକୁ ଏକ କରି ଶତ୍ରୁ ଆଗରେ ନିଜ ଛାତିକୁ ଦେଖାଇ ଗୁଳି ଖାଉଥିଲେ ଆଉ ଦେଶକୁ ସୁରକ୍ଷା ଦେଉଥିଲେ। କିନ୍ତୁ ଅବସର ନେଇଥିବା ସେଇ ଯବାନ ଜଣକ ଆଜି ଏକାକୀ ଅନୁଭବ କରୁଛନ୍ତି, କାରଣ ତାଙ୍କ ସମସ୍ୟା ସମାଧାନ ପାଇଁ ସେଇ କୋର୍ଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ମିଳିପାରୁନି ତାଙ୍କୁ ନ୍ୟାୟ। କାରଣ ଯେଉଁ ଗାଁର ଲୋକେ ବୀର ପୁତ୍ରକୁ ନେଇ ଗର୍ବ କରୁଥିଲେ, ସେଇମାନେ ହିଁ ତାଙ୍କୁ ଆଜି ବିରୋଧ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଧୀନସ୍ଥ ଗୋପୀନାଥପୁରରେ। ସେନାରୁ ଅବସର ପରେ ନିଜ ଗ୍ରାମର କିଛି ଲୋକଙ୍କୁ ନେଇ ଏକ କ୍ଷୁଦ୍ର ରାଇସ୍ ମିଲ୍ର ଶୁଭାରମ୍ଭ କରିଥିଲେ ଯବାନ ସୁଧାଂଶୁ ଜେନା। ଏହାପରେ ସତେ ଯେମିତି ଦୁଃଖର ପାହାଡ଼ ତାଙ୍କ ଉପରେ ମାଡ଼ି ଆସିଥିଲା। ଏହି ବ୍ୟବସାୟକୁ ନେଇ ଗ୍ରାମର କିଛି ବ୍ୟକ୍ତି ତାଙ୍କୁ ବିରୋଧ ପ୍ରଦର୍ଶନ କରିଥିଲେ। ଏଥିପାଇଁ ତାଙ୍କୁ ଅନେକ ସମୟରେ ମାନସିକ ଏବଂ ଶାରୀରିକ ନିର୍ଯାତନାର ଶିକାର ହେବାକୁ ପଡ଼ିଛି ବୋଲି ସେ କହିଛନ୍ତି।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ରାୟ। ଏ ବିଷୟରେ ତ ରାତି 9ଟା 9:30 ଭିତରେ ସେ ଆଗ ଛକ ପାଖରେ ଏ ଘଟଣାଟା ଘଟିଥିଲା। ସେ ତାକୁ ଏ ଯେଉଁ ସୁଧାଂଶୁ ଜେନାକୁ ତାକୁ ବାଡ଼େଇ ଦେଇଥିଲେ ଏଇ ମୁଣ୍ଡରେ, ଏଇଠି ବାଡ଼େଇକି ଏ ପର୍ଯ୍ୟନ୍ତ ଫାଟିଲା। ତାଙ୍କର ଉଦ୍ଦେଶ୍ୟ ଥିଲା ଆକୁ ମାରିଦେବା। ଏଇ ଯେଉଁ ରାଇସ୍ ମିଲ୍ କରିଛି, ଯାହା ପ୍ରଫିଟ୍ କରୁଛି, ତାଙ୍କୁ ପିସି ଦେଉନି। ତାର ସେ ଯଦି ଯେଉଁଠି ପାଇଲା ସେଠୁ ରିଟାୟାର୍ଡ଼ ହେଇକି ଆସିଲା ପରେ ଏଠି ଯଦି କିଛି ତାର କରିକି ତାର ଭରଣ ପୋଷଣ ପାଇଁ ଆମଦାନୀ କଲା, ସେଥିରେ ଆମର କ'ଣ ଯାଏ ଆସେ ଅଛି? ଗ୍ରାମବାସୀ ଯେଉଁମାନେ ଏଠି କ'ଣ ଚାଉଳ ସିଲେଇ କରୁଛନ୍ତି, ପୁରଉଛନ୍ତି, ସେଠି ଅପରେଟର ଆସିକି ଯେଉଁ ଇଏ କରୁଛି, ଏଗୁଡ଼ା ଯେଉଁ ଚାଷୀମାନେ ଯେଉଁ ଧାନ ଆମ ଏଇ ପାଖ ଆଖ ଚାଷୀ ଯେତେ ରହିଲେ, ଆମେ ବୋହିକି ନେଇଥାନ୍ତୁ କେଉଁଠିକି? ନହଙ୍ଗରେ ଯାଇକି ଦେଇଥାନ୍ତୁ ସୋସାଇଟିରେ। ଏଇଠୁ ଆମେ ସେ ସୋସାଇଟି ସହିତ କହିଦେଲୁ ଯେ ଆମେ ତ ମିଲର ସେଠି, ଆଉ ମିଲର ବି ଏଠି ତାର ସେ ପାଇଛି ଇଏ ଦେବା ପାଇଁ ଇଏ, ଆମେ ସେଇଠି ଦେଇଦେବୁ, ଆମେ କାହିଁ ଏଠିକି ଆଣିବୁ? ଏଠି ଟ୍ରାନ୍ସପୋର୍ଟେସନ୍ କାହିଁ ଦେବୁ? 5ଟା ଟଙ୍କା ଦେଲେ ସବୁ ପଳେଇ ଆସିବ ବସ୍ତା ଏଇଠିକି, ସରିଲା କାମ।
ସାର୍, ମୁଁ ସୁଧାଂଶୁ ଜେନା, ଗ୍ରାମ ପଲ୍ଲୀ ରଘୁନାଥପୁର, ଥାନା ନିକିରି, ଜିଲ୍ଲା କେନ୍ଦ୍ରାପଡ଼ା। ସାର୍, ମୁଁ ଦୀର୍ଘ 17 ବର୍ଷ ହେଲା ଇଣ୍ଡିଆନ୍ ଆର୍ମିରେ ସର୍ଭିସ୍ କରିକି 2018ରେ ରିଟାୟାର୍ଡ଼ ହେଇକି ଆସିଲି। ସାର୍, ଆସିବା ପରେ ସାର୍, ମୁଁ ଆମ ଗାଁରେ ଗୋଟେ ଛୋଟ ରାଇସ୍ ମିଲ୍ କଲି, ଯାହାଫଳରେ କି ମାନେ ଗ୍ରାମର କିଛି ଲୋକ ନିଯୁକ୍ତି ପାଇପାରିବେ, ପ୍ଲସ୍ ଗ୍ରାମରେ ମାନେ ଆମ ଏରିଆରେ କିଛି ଲୋକ ମଣ୍ଡିରେ ଧାନ ଦିଅନ୍ତି ବୋଲି ତାଙ୍କର କୌଣସି ତାଙ୍କର ବିଚାରଧାରା ନଥିଲା। ତାକୁ ମୁଁ ଆଣିକି ମାନେ ତାଙ୍କ ମନୋଭାବରେ ପୂରାଇ କରି ମାନେ ତାଙ୍କର ଯେମିତି ୱେଲଫେୟାର ଗୋଟେ ହେବ, ଯେମିତି ମଣ୍ଡିରେ ସେ ଧାନର ଉପଯୁକ୍ତ ମୂଲ୍ୟ ପାଇପାରିବେ ତା ପାଇଁ, ପ୍ଲସ୍ ମୁଁ ସେଥିରୁ କିଛି ରୋଜଗାର କରିପାରିବି ବୋଲି କହି ଆମେ ବାପା ମୁଁ 2018ରେ ଆସିକି ପଲ୍ଲୀ ରଘୁନାଥପୁରକୁ ଗୋଟେ ଛୋଟ ରାଇସ୍ ମିଲ୍ କଲୁ, ଯାହାଫଳରେ କି ଆମ ପାଖ ଘରେ ଗୋଟେ ପିଲା, ସେ କେତେବେଳେ ନିଜକୁ ଅମିନ, କେତେବେଳେ RI, କେତେବେଳେ ସାମାଜିକ ସେବୀ, କେତେବେଳେ ଆଡ଼ଭୋକେଟ୍, କେତେବେଳେ କ'ଣ କ'ଣ ବହିରୁପିଆ ନିଣ୍ଡୁଅ ଭଳି କାମ କରି ଗ୍ରାମବାସୀଙ୍କୁ ପୁରା ହଇରାଣ ହରକତ କରି ଆସୁଅଛି। ଯାହାକି ଆପଣମାନଙ୍କୁ ମୁଁ ଗୋଟେ ଚିଠି ଦେଖାଇଅଛି, ଯେଉଁଟାକି ଆମ କଲେକ୍ଟର ଅଫିସରେ ଦିଆଯାଇଅଛି, ସେଇଟା ଆପଣମାନେ ଜାଣିଥିବେ। ତାପରେ ସାର୍, ଏଇ 2000 ଯେତେବେଳେ ମୁଁ ମିଲ୍ କରିସାରିଲି ସାର୍, ସେତେବେଳକୁ ଆମର ଗାଁର ସମସ୍ତଙ୍କ, ଇଭେନ୍ ତାଙ୍କ ଘର ପରିବାରର ବି ମଧ୍ୟ ଆମେ ପରାମର୍ଶ ନେଇଥିଲୁ କି ଆମେ ଏଇଠି ମିଲ୍ କଲେ ଆପଣଙ୍କର କିଛି ଅସୁବିଧା ଅଛି କି? ସିଏ ଆମକୁ କହିଲେ କି ନାଇଁ, ଆମର କିଛି ଅସୁବିଧା ନାହିଁ। ଯେତେବେଳେ ମିଲ୍ 2019ରୁ ଚାଲିବା ଷ୍ଟାର୍ଟ ହେଲା, ସେ ପରିବାର ଆଉ ମୋତେ ଟୋଟାଲ୍ ଦେଖି ସହିପାରିଲେ ନାହିଁ। ମାନେ ଗ୍ରାମରେ ସମସ୍ତେ ମୋତେ ସହଯୋଗ କରି ଆସୁଛନ୍ତି ଦୀର୍ଘ 8 ବର୍ଷ ହେଲା। 2020 ମସିହାରେ ମୋତେ ଆସି ଗୋଟେ ଦାଗ ଥିବ, କାମୁଡ଼ି ଦେଇଛି, ଯାହାକି ନିକିରାଇ ଥାନାରେ 37/2020 ଗୋଟେ କେସ୍ ଦାଖଲ ଅଛି। 2021 ମସିହାରେ ତାଙ୍କ ଭାଇ, ନିଜ ଭାଇ ଯିଏ ମୋତେ ଆସିକି ଏଇ ଗାଲ ପାଖରେ କାମୁଡ଼ି ଦେଲେ, ତାଙ୍କର ବି ମଧ୍ୟ କେସ୍ ଥାନାରେ ଦାଖଲ ଅଛି। 2021 ମସିହାରେ ମୁଁ ଯେତେବେଳେ ଯାଇଥିଲି, ମୁଁ ଗ୍ୱାଲିୟର ପଳେଇ ଯାଇଥିଲି, ମୋ ବାପାଙ୍କୁ ସେତେବେଳେ ଆସି କାର୍ ଚଢ଼େଇ ମାରି ଦେଇଥାନ୍ତେ। ସେତେବେଳକୁ ମାନେ ମୁଁ ଘରେ ନାହିଁ, ଗାଁ ଲୋକ ଭାବିଲେ କି ଲୋକଟି ଚାଲିଗଲା। ଯଥାଶୀଘ୍ର ଆସି ମୋ ବାପାଙ୍କୁ ଟ୍ରିଟମେଣ୍ଟ କରି ମୁଁ ବଞ୍ଚାଇଲି। ତାପରେ ଏଇଭଳି ମୋ ବାପା ଯେତେବେଳେ ଘରୁ ବାହାରକୁ ବାହାରିବେ, ସେତେବେଳେ କେତେବେଳେ ଘର ଆଗରେ ଗୋଟେ ଠେଙ୍ଗା ପକାଇଦେବେ, ତାକି ଆକ୍ସିଡେଣ୍ଟ ହେଇଯାଉ। 25 ମେ 2024ରେ ମୁଁ ରାତି 9ଟା 20ରେ ଯାଉଥିଲି ପାନ ଦୋକାନକୁ କି 2ଟା ପାନ ଖାଇକି ଆସିକି ଏଠି ଟିକେ ନ୍ୟୁଜ୍ ଦେଖିବା ଯିବା ଫଳରେ ଯାଇକି ମୁଁ ପାନ ଦୋକାନରେ ଅର୍ଡ଼ର କରିଛି, ବସ୍ ସେମାନେ 5 ଜଣ ଦୁର୍ବୃତ୍ତ ଆସିକି ମୋତେ ଅଚାନକ ପଛରୁ ଯେଉଁ ଆକ୍ରମଣ କଲେ, ତାହାର ଅବସ୍ଥା ଆପଣ ଦେଖିପାରୁଥିବେ, ଯେଉଁଟାକି ମୁଣ୍ଡ ଫାଟିକି ମୋର 13ଟା ଷ୍ଟିଚ୍ ପଡ଼ିଥିଲା, ଯାହାକି ମାନେ ମୋର ଇଞ୍ଜୁରି ରିପୋର୍ଟ ଆସିଛି, ଯାହାକି ସେଥିରେ ଲେଖା ହେଇଛି କି କେଉଁ ଅବସ୍ଥାର ଟ୍ରିଟମେଣ୍ଟ ହେଇଛି। ତାପରେ ସାର୍, ମୁଁ ଦେଶର ମୁଁ ଗୋଟେ କଥା ଆମ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛି କି ଯଦି ଯିଏ 16 ବର୍ଷ ବ୍ୟାଟଲ୍ କ୍ୟାଜୁଆଲିଟି ଦେଖିପାରିବେ ସାର୍, ମୋ ଦେହରେ ମାନେ ଗୁଳିର ଅବସ୍ଥା ଅଛି, 7ଟା ଗୁଳି ଖାଇଛି ସାର୍, ଜଙ୍ଘରେ 3ଟା, ଗୋଡ଼ରେ ଗୋଟେ 4ଟା, ହାତରେ ଗୋଟେ 5ଟା ଗୁଳି ଖାଇକି ମୁଁ ଦେଶ ସେବା କରିକି ଆସିଛି ନିସ୍ୱାର୍ଥରେ। ଯଦି ମୁଁ ରିଟାୟାର୍ଡ଼ ହେଇକି ଆସିକି ମୋ ଅବସ୍ଥା ଏଇ ମାନେ ନିଜ ଏରିଆରେ ଏଇଭଳି ହେବ, ମୋତେ ଛାଡ଼ି ଅନ୍ୟ ଯଦି ମୋ ସାଙ୍ଗରେ ଏଇଭଳି ଅବସ୍ଥା ହେବ, ତାହେଲେ ନିଜ ସାଧାରଣ ଲୋକଙ୍କର ସାଙ୍ଗରେ କ'ଣ ଅବସ୍ଥା ହେଉନଥିବ ସାର୍? ଅସୁରକ୍ଷିତ ଯାହା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇଛି, ଯାହାକି ସିଏ ତିନି ଭାଇ ଟାଙ୍ଗିଆ ଧରି ଲୋକମାନଙ୍କୁ ମାରିଦେବା, ଆମ ପରିବାରକୁ ଟୋଟାଲ ମାରିଦେବା, ତାପରେ ଘରକୁ ନିଆଁ ଲଗାଇଦେବା ଧରି ଉଦ୍ୟମ। ଯେତେବେଳେ ସେ ଅଚାନକ ଆମ ଅଟା କଳ ଆଡ଼ୁ ଆସୁଥିଲେ, ସେତେବେଳେ ତାଙ୍କୁ ତାଙ୍କ ସାନ ପୁଅ କ'ଣ କଲା, ଡାଇରେକ୍ଟ କାର୍ ଇଣ୍ଡିଗୋ OD 05 P 2654, ସେ କ'ଣ କଲା, ସେ ଗାଡ଼ିକୁ ନେଇକି ଡାଇରେକ୍ଟ ମୋ ବାପାଙ୍କୁ ବାଡ଼େଇ ଦେଲା। ବାଡ଼େଇଲା ଯେମିତି ମୋ ବାପାଙ୍କର କଲର ବୋନ୍ ଫ୍ରାକ୍ଚର ହେଇଗଲା, ମୁଣ୍ଡରେ ତାଙ୍କର 8ଟା ଷ୍ଟିଚ୍ ପଡ଼ିଥିଲା। ସେ ଟାଇମ୍ରେ ବି ଆମେ ଏଫଆଇଆର୍ ଦାଖଲ କଲୁ, କିନ୍ତୁ କୌଣସି ପ୍ରଶାସନ ଆକୁ ତଦନ୍ତ କରିବାରେ ସକ୍ଷମ ହେଲା ନାହିଁ। ତାପରେ ମଧ୍ୟ ଏହାକୁ ଆମର କୋର୍ଟକୁ ଆସିଲା, କୋର୍ଟରେ ବି ତାକୁ ଫଲ୍ସ କାର୍ ବୋଲି କହି ତାକୁ ରଫା ଦଫା କରିଦିଆଗଲା। ମୋର ଆ ପାଇଁ କ'ଣ ମୁଁ ଆଉ ନେକ୍ସଟ 2019 ମସିହାରୁ ମୁଁ ପ୍ରତ୍ୟେକ ସରକାରଙ୍କ ପାଖରେ ନିବେଦନ କରି ଆସୁଛି, ଯେପରିକି SP, IIC sir, SP sir, SDPO sir, collector sir, ସମସ୍ତଙ୍କୁ, DG sir, ସମସ୍ତଙ୍କୁ ନିବେଦନ କରି କରି ଆସିଛି ସାର୍। କୌଣସି ଲୋକ କୌଣସି ପଦକ୍ଷେପ ନେଇପାରୁନାହାନ୍ତି କି ନେଉନାହାନ୍ତି। ମୋତେ ମାରିଲା ପରେ ବି ସେମାନେ ଖୁଲମ ଖାଲା ବୁଲୁଛନ୍ତି, ପ୍ଲସ୍ ତାଙ୍କ ପରିବାର ଆସିକି ମୋତେ ଧମକ ମୋ ପରିବାରଙ୍କୁ ମଧ୍ୟ ଦେଉଛନ୍ତି, ଯାହାକି ଏତଲା ଦିଆଯାଇଛି ଥାନାରେ। ଗୋଟେ କ୍ରୋକୋଡାଇଲ୍ ସ୍ପେଲିଂ ଯିଏ ଲେଖିପାରିବନି, ସିଏ ଆଜି ନିଜକୁ କହୁଛି ଆଡ଼ଭୋକେଟ୍। ଯଦି ଏଇଭଳି ଆଡ଼ଭୋକେଟ୍ ଯଦି ଆମର ଓଡ଼ିଶା ହାଇକୋର୍ଟ କିମ୍ବା ନିଜ ତଳ କୋର୍ଟରେ ଯଦି ଏଇଭଳିଆ ଓକିଲ ରହିବେ, ଆମର ନ୍ୟାୟ ଛୋଟ ମାନେ ଯିଏ ଜନସାଧାରଣ କ'ଣ ନ୍ୟାୟ ପାଇବେ? ଫଟୋକୁ ସେ କ'ଣ କରୁଛି, ସେ ଯାଇକି କିଛି ଦୁର୍ବୃତ୍ତି ଲୋକଙ୍କ ସଙ୍ଗେ ମିଶି, ମାନେ CM ମାନେ ଡେପୁଟି CM ଏମାନଙ୍କ ସହ ମିଶି ଫଟୋ ଉଠାଇ ଆଣି ଗ୍ରାମରେ ସମସ୍ତ ଲୋକଙ୍କୁ, ମୋତେ କେବଳ ନାହିଁ, ଗ୍ରାମରେ ସମସ୍ତ ଲୋକଙ୍କୁ ହଇରାଣ ହରକତ କରି ଆସୁଛି। ଯେପରିକି ଆମ ଗାଁରେ ଯଦି ଭାବନ୍ତୁ ମୋର ଗୋଟେ କିଛି ଇନସିଡେଣ୍ଟ ହେଲା, ଗୋଟେ ରାସ୍ତାରେ ସେ ନିଜେ ଗୋଟେ ରାସ୍ତା କିଣିକି ଘର କରିଛି, ଯେଉଁଟାକି ଇଲିଗାଲ। ସେଇ ଜାଗାକୁ ଯଦି ଲୋକମାନେ ଗ୍ରାମବାସୀ ଲେଖିକି ସାଇନ୍ କରିକି ଦେଲେ, ସେ କ'ଣ କରୁଛି, ଯେଉଁମାନେ ସବୁ ସାଇନ୍ କରିକି ଦେଇଛନ୍ତି ତାଙ୍କ ନାଁରେ ଗୋଟେ ମିଥ୍ୟା କେସ୍ କରିଦେଉଛି, RC case, ଯାହାଫଳରେ ସେ ଲୋକ କୋର୍ଟ ଦୌଡ଼ିବ, ତାପରେ ସେ କୌଣସି ସାକ୍ଷୀରେ ପଡ଼ିବ ନାହିଁ ବୋଲି ଏଇଭଳିଆ ଧମକ ଆଉ ଲୋକମାନଙ୍କୁ ହଇରାଣ କରି ଆସୁଅଛି। ଯଦି କୌଣସି ମାନେ ରାସ୍ତା କାମ ହେଲା କି କୌଣସି ଗୋଟେ ଛୋଟ ମୋଟ ଗଭର୍ଣ୍ଣମେଣ୍ଟ କାମ ହେଲା, ସେ ଜାଗାକୁ ବନ୍ଦ କରିବା ତାର କାମ କି ଏଇଟା ସରକାର ଜାଗାରେ। ଏବେ ଆମ ଗ୍ରାମର ଗୋଟେ ମୁଖ୍ୟ କଥା କହୁଛି, ଆମ ଗ୍ରାମରେ ଏବେ ଗୋଟେ ମହିଳା ମାନଙ୍କ ପାଇଁ ଗୋଟେ ସୁରକ୍ଷିତ ଜାଗା ଗୋଟେ ହେଉଛି, ଯେଉଁଟାକି ଆମର ଏବେ ବିଜେପି ବିଜେଡ଼ି ସରକାର ଥିଲାବେଳେ ଯେଉଁଟା ମହିଳାମାନଙ୍କ ପାଇଁ ଥିଲା, ସେ ଘର ପାଇଁ ଗୋଟେ ପ୍ରପୋଜାଲ୍ ଚାଲିକି ଆମ ଘରେ ସେଠି ଗୋଟେ ପ୍ରୋଜେକ୍ଟ ଚାଲିଛି। ସେ ଘର ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ତାକୁ କହୁଛି ଏଇଟା ପାଣି ରାସ୍ତା କହିକି ତାକୁ ଅବରୋଧ କରୁଛି। ଦୁଃଖ ତ ଆସୁନି ସାର୍, ମନରେ ଏମିତି ହେଇଯାଉଛି ଯେମିତିକି ମୁଁ ଭାବୁଛି କି ସୁଇସାଇଡ଼୍ କରିକି ମରିଯିବା ହିଁ ଭଲ, ଆଠୁ ପିଲାମାନଙ୍କୁ ଧରି ସୁଇସାଇଡ଼୍ ବିଷ ଦେଇକି ମରିଯିବା ହିଁ ଆଠୁ ଭଲ। ଯଦି ପ୍ରଶାସନ ଏଇଭଳି କାର୍ଯ୍ୟ କରିବ, ତାପରେ ଆମେ ଆଉ କିଛି କ'ଣ କରିପାରିବୁ ସାର୍? ଆଉ ଆମେ ଆ ବ୍ୟତୀତ ଆଉ କିଛି ରାସ୍ତା ବି ନାହିଁ। ମୋର ନିବେଦନ ସରକାରଙ୍କୁ, ଯଥାଶୀଘ୍ର ଏ କେସ୍କୁ ତଦନ୍ତ କରି ଦୁର୍ବୃତ୍ତିମାନଙ୍କୁ ଆରେଷ୍ଟ କରାଯାଉ।
ଗତ କିଛି ଦିନ ତଳେ ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ତାଙ୍କ ଉପରେ ଆକ୍ରମଣ କରି ରକ୍ତରେ ଲହୁଲୁହାଣ କରିଦେଇଥିଲେ ବୋଲି ସେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ନିଜକୁ ଅସହାୟ ମନେ କରୁଛନ୍ତି। ଦେଶ ପାଇଁ ସୁରକ୍ଷା କବଚ ସାଜିଥିବା ବୀର ଯବାନଟି ଆଜି ନିଜେ ଅସୁରକ୍ଷିତ। ନିଜେ ଓ ନିଜ ପରିବାରକୁ ସୁରକ୍ଷା ଦେବାକୁ ଯାଇ ବାରମ୍ବାର କୋର୍ଟର ଚକ୍କର କାଟିବାକୁ ପଡୁଛି ବୋଲି ସେ ଅତ୍ୟନ୍ତ କ୍ଷୋଭର ସହ କହିଥିଲେ। ତଥାପି ସେ ଭାରତର ନ୍ୟାୟିକ ବ୍ୟବସ୍ଥା ଉପରେ ଆସ୍ଥା ରଖିଛନ୍ତି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ସରକାର ଏବଂ ନ୍ୟାୟାଳୟ ତାଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ସେ ଆଶା ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।